ନହେଲେ ସବୁ ଝିଅମାନେ ଏମିତି ମାରିଦେବେ।
ଜିରୋ ଡିମାଣ୍ଡ କହି ସ୍ତ୍ରୀ କରି ଆଣିଲା, କହିଲା ବହୁତ ଖୁସିରେ ରଖିବ, ଶେଷରେ ଏମିତି କଲା।
ମୋ ଝିଅକୁ ଭଲ ପାଇକିରି ଧରିକିରି ଗଲା।
ବାହାଘରକୁ ମାତ୍ର 11 ମାସ ହୋଇଛି। ଗୋଟିଏ ମାସ ଯାଇଥିଲେ ଆନିଭର୍ସରୀ ପାଳିଥାନ୍ତେ, ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ବନ୍ଦ ଘର ଭିତରୁ ମିଳିଲା ସ୍ତ୍ରୀର ମୃତଦେହ। ଯୌତୁକ ନିଆଁରେ ଜଳିଗଲେ ଆଉ ଜଣେ ନବବଧୂ। ପ୍ରେମ କରି ବାହା ହୋଇଥିଲେ, ହେଲେ ପ୍ରେମ ଏମିତି ହେବ ସେ କେବେ ବି ଭାବିନଥିଲେ। ଯେଉଁ ହାତରେ ସ୍ୱାମୀ ସିନ୍ଦୁର ପିନ୍ଧାଇଥିଲା, ସେଇ ହାତରେ ସ୍ତ୍ରୀକୁ ମାରିଦେଲା। ଏମିତି କିଛି ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ହଁ ଆଜ୍ଞା, ଭଲ ପାଇ ବାହା ହେଲେ, ଭାବିଥିଲେ ବାହା ହୋଇ ଶାଶୁଘରେ ରାଣୀ ହୋଇ ରହିବେ, କିନ୍ତୁ ସବୁ କିଛି ଯେମିତି ଏପଟ ସେପଟ ହୋଇଗଲା। ମାତ୍ର 11 ମାସରେ ହିଁ ଆରପାରିକୁ ଚାଲିଗଲା ନବବଧୂ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଏସ୍ ଗୋପାଳପୁର ଗାଁରେ। ଯୌତୁକ ନିଆଁରେ ଆଜି ଆଉ ଜଣେ ନବବଧୂ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ପୁଅ ଜିରୋ ଡିମାଣ୍ଡ କହି ବାହା ହୋଇଥିଲା, କହିଥିଲା ମୋର ଡିମାଣ୍ଡ ଦରକାର ନାହିଁ, ଖାଲି ତୁ ଦରକାର, ଆଜି ସେହି ପୁଅ ଯୌତୁକ ପାଇଁ ବାଧ୍ୟ କରିଦେଲା। ପୁରା ଶାଶୁଘର ଲୋକେ ଯୌତୁକ ପାଇଁ ଦାବି କରିଥିଲେ, ଯାହା ପାଇଁ ଝିଅ ଆଜି ଏମିତି କରିଦେଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଅଭିଯୋଗ ମୁତାବିକ 11 ମାସ ପୂର୍ବରୁ ଗୋପାଳପୁର ଗାଁର ବିକ୍ରମ ବରଡ଼ା ଦିଗପହଣ୍ଡି ଥାନା ଭୁସୁଣ୍ଡା ଗାଁର ନିଶା ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବାହାଘରର କିଛି ଦିନ ପରେ ଆରମ୍ଭ ହୋଇଥିଲା ନିଶାଙ୍କ ଉପରେ ଯୌତୁକ ନିର୍ଯାତନା। ମାଡ଼ ଗାଳି ଦେଉଥିଲେ, ମାନସିକ ନିର୍ଯାତନା ବି ଦେଉଥିଲେ। ଆଉ ଏବେ ଝିଅକୁ ସମସ୍ତେ ମିଶି ମାରି ଦେଇଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି।
10 ମାସ ପୂର୍ବରୁ ତାକୁ ରଖେଇ ଦେଉନାହାନ୍ତି ଘରେ। ତାଙ୍କର ବାଡ଼ା ପିଟା କରିକିରି ତାକୁ ରଖେଇ ଦେଉନାହାନ୍ତି। ଏ ସାମାନଟା ଆଣିଲୁନୁ, ସେ ସାମାନଟା ଆଣିଲୁନୁ, ସେ ସାମାନଟା ଆଣିଲୁନୁ ବୋଲିକିରି ତାକୁ ବାଡ଼ା ପିଟା କରିକିରି ଆଜ୍ଞା ବହୁତ ମାରାମାରି କରୁଛନ୍ତି। ଏଇଭଳି ତାଙ୍କର ଦିନ ଯାଇଛି। କାଲି 4ଟା ବେଳକୁ ମୋତେ ଫୋନ୍ କଲା, ତୁମ ଝିଅକୁ ମୁଁ ଶଙ୍ଖି ଚିପିକିରି ମାରିଦେବି, ନଚେତ ବିଷ ଖୁଆଇକିରି ମାରିଦେବି, ମୁଁ ଜେଲ ଭୋଗିଲେ ଭୋଗିବି ସିନା। କିନ୍ତୁ ମୁଁ କହିଲି ହଉ ତୁ ରଖେ, ମୁଁ ଝିଅ ପାଖକୁ ଫୋନ୍ କରୁଛି। ତାପରେ ମୁଁ ସେ ଫୋନ୍ କାଟିକିରି ଝିଅ ପାଖକୁ ଲଗେଇଲି। ଝିଅ ଫୋନ୍ ଉଠେଇଲା। ଉଠେଇଲା ପରେ ତାଙ୍କ ଘରେ କେରିମିରି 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 ହେଇକିରି ବାଡ଼ା ପିଟା କରୁଛନ୍ତି ଝିଅକୁ। ତାପରେ ମୋତେ କିଛି ବିପଦ ମୋତେ କହିଲା। ମୁଁ କହିଲି ଝିଅ, ଝିଅ, ଝିଅ। ତାପରେ ତା ମୋବାଇଲ ଫୋବାଇଲ ଛଡ଼େଇକି ନେଇକିରି ଆଉ କିଛି ଆଉ
କାଲି ଝିଅ ସକାଳେ ଫୋନ କଲା, ଜଇଁ ଫୋନ କଲା, ଏଠି ତମ ଝିଅକୁ ମାରିକିରି ଆମେ ତଣ୍ଟି ଚିପି ମାରିଦେବୁ, ନହେଲେ ବିଷ ଦେଇକିରି ମାରିଦେବୁ। ମେଲୁ କିସ ହେଲା ନା, ସିଏ ଚାଉମିନ ଆଣିକିରି କରି ଖାଉଛି, ସୁଜି ଖାଇଲାନି କାଣେ ଆମ ଘରେ ଚଳିବନି ଏମିତି ମେଲୁ।
ଏବେ କଣ ଚାହୁଁଛ?
ଏବେ ମୋର ମୋ ଝିଅର, ମୋ ତ ଝିଅ ସରିଲା, ସିଏ ଉଚିତ ଦଣ୍ଡ ଭୋଗ କରନ୍ତୁ ସେମାନେ।
ସେପଟେ କିନ୍ତୁ ଏହାକୁ ମିଛ ବୋଲି କହିଛନ୍ତି ସ୍ୱାମୀ ବିକ୍ରମଙ୍କ ମା। ସେ କହିଛନ୍ତି କି ତାଙ୍କ ପୁଅ ବାହାରେ ରହୁଛି, ବୋହୂ ଏମିତି କ'ଣ ପାଇଁ କଲା ତାଙ୍କ ପୁଅକୁ କିଛି ବି ଜଣା ନାହିଁ। ପୁଅ ବୋହୂ ବହୁତ ଖୁସିରେ ଥିଲେ, କିନ୍ତୁ ଏମିତି କ'ଣ ପାଇଁ ହେଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଶାଶୁ।
ଆମେ ଘରେ ନଥିଲୁ, ସିଏ କିଅଣ ଖାଇଛି ଆମେ ଦେଖିନୁ। ଆଉ କିଅଣ ଖାଇଛି କିଅଣ ଖାଇଛି ଆମେ ତ ଦେଖିନୁ। ଝିଅ ଟିଉସନ୍ ଯାଇଥିଲା, ଟିଉସନ୍ରୁ ଆଇକିରି ମୋତେ ଡାକିଲା, ବୋଉ ଆ ଭାଉଜ ବାନ୍ତି କରୁଛି କିଅଣ ପାଇଁ, ଆଉ କିସ ଖାଇଦେଇଛି, ଆ ଲୋ ବୋଉ କିସ ଖାଇଦେଇଛି ବୋଲିରୁ ମୁଁ ଧାଇଁ ଧାଇଁ ଗଲି। ଗଲାବେଳକୁ ବାନ୍ତି କରୁଛି।
ତାପରେ ମେଡ଼ିକାଲ ଆଣିଲେ?
ତାପରେ ମୁଁ ମେଡ଼ିକାଲ ଆଣିଲି।
ଡକ୍ଟର କ'ଣ କହିଲେ?
ଡକ୍ଟର ଆଉ କିଛି କହିନି। ସେ ତା କିଅଣ ଯାକ ପେଇଲେ ପେଇଲେ, ପେଇବାର ଘରକୁ ଏଇଠି ଥିଲା ଚେତା, ପେଇବାର ଘରକୁ ସରିଗଲା।
ସାନଖେମୁଣ୍ଡିରୁ କାହ୍ନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।